ମୁଁ କେରାଣ୍ଡି ଜାଲ ଧରିକି ଆସିଛି। ମୁଁ ଏକଲା ଆସିଛି। ଦେଖନ୍ତୁ, ଏଇଟା ହେଲା କେରାଣ୍ଡି ଜାଲ। ନଦୀରେ କାଦୁଅ ପାଣି ମିଶିବାରୁ ମୁଁ ଆଜି ନଦୀକି ଯିବି ମାଛ ଧରିବି। ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ସୁଶୀଲ ପବନ। ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ନଦୀକି ପଳେଇ ଆସିଲି। ଆମ ଗାଁ ନଦୀରେ କାଦୁଆ ପାଣି, ଦେଖନ୍ତୁ କାଦୁଅ ହେଇଛି। ବର୍ତ୍ତମାନ ମୁଁ ଜାଲ ବସାଇ ଦେଇଛି ଅଲରେଡ଼ି। ଇଏ ହେଲା ଜାଲ, ସାଇଜରେ ବସାଇ ଦେଇଛି ଜାଲ। ଏଇଠି ଗୋଟେ ବାଡ଼ିଟି ଥୁପି ଦେଇଛି ଆଉ ଜାଲଟି ବସେଇ ଦେଇଛି। ଉପରକୁ ଗୋଟେ ବାଡ଼ିଟି ଥୁପି ଦେଇଛି। ଇଏ ହେଲା କେରାଣ୍ଡି ଜାଲ। ମୁଁ ବର୍ତ୍ତମାନ ସେପଟରୁ ମାଛ ଗୁଡ଼ିକ ଅଡ଼େଇକି ଆଣିବି। ଯଦି ଭିତରେ ମାଛ ଥିବେ, ଏଇଠି ଜାଲରେ ପଶିଯିବେ। ବର୍ତ୍ତମାନ ବାଡ଼ି ସାହାଯ୍ୟରେ ମାଛମାନଙ୍କୁ ଟିକେ ବେଦରେଇବା। ମୁଁ ବର୍ତ୍ତମାନ ଜାଲଟି ବସାଇ ଦେଇଛି। ବର୍ତ୍ତମାନ କେତେ ମାଛ ବାଜିଛି ଦେଖିବା। 2-3 ଘଣ୍ଟା ମାଛ ଧରିଲା ପରେ ଟୋଟାଲ ଏତିକି ମାଛ ମିଳିଲା, ଦେଖନ୍ତୁ। ଘରକୁ ନେଇ ରୋଷେଇ କରି ଖାଇବା।
ବର୍ତ୍ତମାନ ମୁଁ ମାଛ ଧରିକି ଘରକୁ ପଳେଇ ଆସିଲି। ଏବେ ରୋଷେଇ କରିବା। ଟୋଟାଲ ଏତିକି ମାଛ ମିଳିଲା। ଲୁଣ ଟିକେ ପକାଇବା। ଲୁଣ ପକେଇକି ହଳଦୀ ଟିକେ ପକାଇବା, ଲଙ୍କାଗୁଣ୍ଡ ଟିକେ ପକାଇବା ଆଉ ମସଲା ଟିକେ ପକାଇବା। ଭଲ ଭାବେ ମିକ୍ସ କରିବା ମସଲା ଗୁଡ଼ିକ। ମାଛକୁ ଆମେ ଭଲ ଭାବରେ ଭାଜୁଛୁ। କଡ଼େଇ ତେଲ ଗରମ କରିଲା ପ୍ରଥମେ, ତାପରେ ମାଛ ପକା ଚାଲିଛି ତାୱାରେ। ତେଲ ପକେଇଲୁ, ତେଲରେ ଭଜା ଚାଲିଛି। ଭଲ ଭାବେ ଭଜା ଚାଲିଛି ମାଛ, ଦେଖନ୍ତୁ। ମୁଁ ଆଜି ନଦୀକି ଯାଇ ଧରିକି ଆଣିଥିଲି। ବାବା, ଖାରେ ମାଛ। ମୁଁ ଆଜି ନଦୀକି ଯାଇଥିଲି, ମାଛ ଧରିକି ଆସିଥିଲି। ବର୍ତ୍ତମାନ ଭଜା ହେଇଗଲା, ଟେଷ୍ଟ କରିବା। ଭଲ ଲାଗୁଛି, ବହୁତ ଟେଷ୍ଟ କରେ।
Why you keep on asking about my friend, bo? Mess around and put up in the friend zone.
ଭଲ
With you is like being in the end zone. Touchdown, touchdown, ayy. I be in the box like it's bento.
ନିହାତି ଭଲ ଭାବେ।
Hear my heart beating, what's the tempo? Ain't the game running through your tempo? Bust down, bust down, ayy. I know what's on your mind. We do this all the time. We fight.
ମାଛ ରୋଷେଇ ସରିଲା, ଆମେ ଖାଇସାରିଲୁ।
You know I'm yours.
ବର୍ତ୍ତମାନ ଏମିତି ନଦୀକି ଯାଇ ମାଛ ଧରିବାକୁ ଯାଆନ୍ତୁ, ବହୁତ ଜାଲ କିଣନ୍ତୁ। କେରାଣ୍ଡି ଜାଲ ହେଲେ ଆପଣ ଏକଲା ଯାଇ ବି ଯାଇକି ଧରିପାରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।
Things keep it simple.